ଛତିଶଗଡ଼ ସୁକମାରେ ବଡ଼ ଧରଣର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଛନ୍ତି 10 ମାଓବାଦୀ। ଖସି ପଳାଉଥିବା ବେଳେ ଡିଆରଜି ଯବାନଙ୍କର ଏନକାଉଣ୍ଟର। କୋଣ୍ଟା ଏବଂ ଭେଜି ଅଞ୍ଚଳରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ହେଉଥିଲା। ଯବାନଙ୍କ ଗୁଳିରେ 10 ମାଓବାଦୀ ଟଳିଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଇନସାସ୍, AK-47, SLR ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏବେ ବି ଘଟଣାସ୍ଥଳରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ସିଧାସଳଖ ଆମ ସହିତ। ରଞ୍ଜିତ, ଅଧିକ ଅପଡେଟ୍ ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ସୂଚନା ରହିଛି, ଗତକାଲିର ଯେଉଁ ମାଲକାନଗିରି ଏନକାଉଣ୍ଟର ପରେ ଯେଉଁ ମାଓବାଦୀମାନେ ଖସି ପଳାଇଛନ୍ତି ବୋଲି ଯାହା ସୂଚନା ରହିଛି, ସେଇ ମାଓବାଦୀଙ୍କୁ ଦେଖନ୍ତୁ, ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଯେଉଁ ରହିଛି, ଯେଉଁ ସୁକୁମାର ଯେଉଁ କୋଣ୍ଟା ରହିଛି, କୋଣ୍ଟା ଥାନା ଅନ୍ତର୍ଗତ ବେଜି ଜଙ୍ଗଲରେ ସେଇଠି ତାଙ୍କୁ ଏନକାଉଣ୍ଟର କରାଯାଇଛି ବୋଲି ଯାହା ସୂଚନା ରହିଛି। 10 ଜଣ ମାଓବାଦୀ ବର୍ତ୍ତମାନ ସୁଦ୍ଧା ନିହତ ହୋଇଛନ୍ତି। ଘଟଣାରେ ଆହୁରି ମଧ୍ୟ ମାଓବାଦୀ ପ୍ରାଣ ହାରିଥାଇପାରନ୍ତି, ଯାହା ସୁକୁମା ଏସ୍ପିଙ୍କ ତରଫରୁ ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ସେଟା ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘଟଣାସ୍ଥଳରୁ ଭାରି ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସହ ବନ୍ଧୁକ ସବୁ ଜବତ ହେଇଛି, ମୌସୁମୀ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ଏବଂ ଏବେ ବି ସର୍ଚ୍ଚ ଅପରେସନ ଚାଲିଛି, ତେଣୁ ସଂଖ୍ୟା ବି ବଢ଼ିପାରେ। ବିପୁଳ ପରିମାଣର ମାଓ ସାମଗ୍ରୀ ବି ଜବତ ହୋଇଛି, ରଞ୍ଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯେମିତି ଆମେ ସୂଚନା ଦେଉଥିଲୁ, ଦେଖନ୍ତୁ, ପାଖାପାଖି 30ର ଯେଉଁ ଅଧିକ ନକ୍ସଲ ଯେଉଁ ମାଲକାନଗିରି ସୀମା ଭିତରେ ପ୍ରବେଶ କରିଥିଲେ, ଦିନ ତମାମ ଯେତେବେଳେ ସୀମା ଭିତରେ ସର୍ଚ୍ଚ ଅପରେସନ କରାଯାଉଥିଲା, ଡ୍ରୋନ୍ ସହାୟତାରେ ମାଓବାଦୀଙ୍କୁ ଖୋଜାଯାଉଥିଲା, କିନ୍ତୁ ସନ୍ଧ୍ୟାରେ ସ୍ପଷ୍ଟ ହୋଇଥିଲା ଯେ ସୀମା ଭିତରେ ଆଉ ମାଓବାଦୀମାନେ ନାହାନ୍ତି, କେଉଁ ରାସ୍ତା ନା କେଉଁ ରାସ୍ତା ଦେଇ ସେମାନେ ଖସି ପଳାଇଛନ୍ତି। ତାପରେ ଯାଇକି ଛତିଶଗଡ଼ ସୁକମା ପୋଲିସକୁ ଏ ଖବର ଦିଆଯାଇଥିଲା ଯେ ଓଡ଼ିଶା ସୀମା ଭିତରେ ମାଓବାଦୀ ନାହାନ୍ତି। ଆରପଟେ ସୁକମା ପୋଲିସ ସେମାନଙ୍କୁ ଯେଉଁ ଟାର୍ଗେଟ କରିଥିଲେ ଏବଂ ଗତକାଲି ସନ୍ଧ୍ୟାରୁ ସେମାନେ ଜଗି ରହିଥିଲେ। ରାତି ତମାମ ସେମାନଙ୍କୁ ଆମ୍ବୁସ ପକାଇବା ପରେ ଆଜି ଭୋର ସମୟରେ ସେମାନଙ୍କ ସହିତ ମୁହାଁମୁହିଁ ହେଇଥିଲା ଏବଂ ପାଖାପାଖି ସେଇ ଯେଉଁ ଯାହା କୁହାଯାଉଛି 20ରୁ 25 ଜଣ ମାଓବାଦୀ ସେଠାରେ ଥିଲେ ବୋଲି ଯାହା ସୁକମା ପୋଲିସ ତରଫରୁ ମଧ୍ୟ ସୂଚନା ରହିଛି ଏବଂ ସେଥିରୁ 10 ଜଣ ନିହତ ହୋଇଥିବା ବେଳେ ଆହୁରି କିଛି ଆହତ ହେଇକି ବର୍ତ୍ତମାନ ଜଙ୍ଗଲ ଭିତରେ ଦୌଡ଼ିବାରେ ଲାଗିଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜାରି ରହିଛି, ମୌସୁମୀ।
ବିଲକୁଲ ରଞ୍ଜିତ, ଆପଣ ଯାହା ସୂଚନା ଦେଉଛନ୍ତି, ମାଲକାନଗିରି ରଞ୍ଜିତ ଶାହ ଆମ ସହଯୋଗୀ ରହିଥିଲେ ଏବଂ ଡିଆରଜି ଯବାନଙ୍କର ଏନକାଉଣ୍ଟର ବେଳେ ଖସି ପଳାଉଥିବା ମାଓବାଦୀଙ୍କ ଭିତରୁ 10 ଜଣ ନିହତ ହୋଇଛନ୍ତି ଏବଂ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଚାଲିଛି, କମ୍ବିଂ ଅପରେସନ ଚାଲିଛି, କାହିଁକିନା ଇଏ ସଂଖ୍ୟା ହୁଏତ ଆଉ ବଢ଼ିପାରେ। ଅନୁମାନ କରାଯାଉଛି କି 10ରୁ ଅଧିକ ଥିବେ ଏବଂ ଅନ୍ୟମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ହୁଏତ ଜଙ୍ଗଲ ଭିତରେ କେଉଁଠାରେ ଲୁଚି ରହିଥିବେ, ସେମାନଙ୍କୁ ବି ଧରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଏମାନଙ୍କଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଇନସାସ୍, AK-47, SLR ସହିତ ବିପୁଳ ପରିମାଣର ବିସ୍ଫୋରକ ବି ଜବତ କରାଯାଇଛି।